କୁଜଙ୍ଗର ପୂର୍ବତନ ଆଇଆଇସି ଗିରଫ ଘଟଣାରେ ନୂଆ ମୋଡ଼। ପୁଣି ଅଭିଯୋଗକାରୀ ମହିଳା ହୋମଗାର୍ଡଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମାମଲା ପ୍ରତ୍ୟାହାର କରିବାକୁ ପଡୁଛି ଚାପ। ରଫାଦଫା ପାଇଁ ଯଚା ଯାଉଛି 25 ଲକ୍ଷ ଟଙ୍କା। ଗଣମାଧ୍ୟମରେ ମୁହଁ ଖୋଲିଲେ ଚାକିରି ନେଇଯିବାର ଦିଆଯାଉଛି ଧମକ। ପୁରା ପରିବାରକୁ ହତ୍ୟା କରିବାକୁ ଚେତାବନୀ। ଏସ୍ପି କହିଲେ, ଲିଖିତ ଆକାରରେ ଜଣାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଅଜବ ନୀତି, ଆଦିବାସୀ ପିଲାଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର। ଗଞ୍ଜାମ ଧରାକୋଟ ବ୍ଲକ ଜଳି ଗାଁରୁ ଆସିଲା ଅଭିଯୋଗ। ଗାଁର ଅନେକ ପିଲାଙ୍କୁ ମିଳୁନି ପ୍ରମାଣପତ୍ର, ଶିକ୍ଷା ଓ ସ୍କଲାରସିପ୍ରୁ ବଞ୍ଚିତ। ଅନ୍ୟପଟେ ବିଧାୟକ କହିଲେ, ସମାଧାନ ନେଇ ପ୍ରଶାସନିକ ସ୍ତରରେ କରିବେ ଆଲୋଚନା। ବଲାଙ୍ଗୀରରେ ମ୍ୟାଟ୍ରିକ ପରୀକ୍ଷାରେ ଅନିୟମିତତା ମାମଲା। ହଳଦୀ ହାଇସ୍କୁଲର 6 ଶିକ୍ଷକ ସସ୍ପେଣ୍ଡ। ଜୁରିଗରତା ସ୍କୁଲର ଶିକ୍ଷକଙ୍କୁ ନିଲମ୍ବନ ଯୋଗୁଁ ଛାତ୍ରଙ୍କ ପ୍ରତିବାଦ। ଟିଟଲାଗଡ଼ ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କଲେ ବିଇଓ। ଯାଜପୁର ବରୀ ଅଞ୍ଚଳରେ ଚାଞ୍ଚଲ୍ୟ। ଶିଶୁକନ୍ୟାକୁ ଜନ୍ମ ଦେଲେ ଦଶମ ଶ୍ରେଣୀ ଛାତ୍ରୀ। ଉଭୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇଟି ବିଷୟରେ ଦେଇଥିଲେ ମ୍ୟାଟ୍ରିକ ପରୀକ୍ଷା। ଗତକାଲି ହୋଇଥିଲେ ଅସୁସ୍ଥ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ଘଟଣାକୁ ଚପାଇବା ଲାଗି ଉଦ୍ୟମ ହୋଇଥିବା ଅଭିଯୋଗ। ଭତ୍ତା ବଣ୍ଟନରେ ଘୋଟାଲା। ଜୀବିତ ଥାଉ ଥାଉ ମୃତ ଭାବି ବୃଦ୍ଧାଙ୍କୁ ଦେଲେନି ଭତ୍ତା ଟଙ୍କା। ବଲାଙ୍ଗୀର ସଇଁତଳା ବ୍ଲକ ବେରୁଆଭାଟି ଗାଁରୁ ଆସିଲା ଅଭିଯୋଗ। 66 ବର୍ଷୀୟ ରାମା ମହାଲିଙ୍ଗ ଅସୁସ୍ଥ ଥିବାରୁ ଟଙ୍କା ଆଣିବାକୁ ଯାଇଥିଲେ ପୂର୍ବତନ ୱାର୍ଡ ସଭ୍ୟା। ହିତାଧିକାରୀଙ୍କୁ ମୃତ ଦର୍ଶାଇ ଟଙ୍କା ଦେଲେନି ପଞ୍ଚାୟତ କର୍ମଚାରୀ। ଆନନ୍ଦପୁର ସଙ୍କଟପାଲିଆ ଛକରେ ଦୁର୍ଘଟଣା। ଛତୁଆ ବୋଝେଇ ମିନି ଟ୍ରକ୍ ଧକ୍କାରେ 5 ବର୍ଷ ବୟସ୍କ ଶିଶୁର ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବାଲିଗୁଡ଼ାରେ ଟ୍ରାକ୍ଟର ଓଲଟି ଜଣେ ମୃତ, 10 ଆହତ। ଏପଟେ କୋରାପୁଟ ପାଡୁଆ ଥାନା ଟୁରୁବା ପୋଲ ତଳକୁ ଖସିଲା ବାଇକ୍। 2 ମୃତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଆନନ୍ଦପୁରରେ ସକ୍ରିୟ ଲଘୁ ଖଣିଜ ମାଫିଆ। ସରକାରୀ ନିୟମକୁ ଉଲ୍ଲଂଘନ କରି ଦିନ ଦ୍ୱିପହରରେ ଲୁଟୁଛନ୍ତି ମୋରମ ଓ ମାଙ୍କଡ଼ା ପଥର। ଅଭିଯୋଗ ପରେ ବି ଚୁପ୍ ଖଣି ଅଧିକାରୀ। ଏପଟେ ବଡ଼ଚଣା ଅଞ୍ଚଳରୁ ମାଙ୍କଡ଼ା ପଥର ଚୋରା ଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର। ମାଲାମାଲ ପଥର ମାଫିଆ। ଯାଜପୁର କୋରେଇ ବ୍ଲକ ପଞ୍ଚାୟତ ସମିତି ବୈଠକରେ ହୋହାଲ୍ଲା। ଅଧାରୁ ବନ୍ଦ ହେଲା ସଭା। ଉନ୍ନୟନ କାର୍ଯ୍ୟ ଠପ୍ ଦେଖାଇ କକ୍ଷତ୍ୟାଗ କଲେ ସରପଞ୍ଚ ଓ ସମିତି ସଭ୍ୟ। ବିକାଶମୂଳକ କାମ ପାଇଁ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଉପାଧ୍ୟକ୍ଷ। ସନ୍ତୋଷଜନକ ଉତ୍ତର ମିଳୁନଥିବାରୁ ତେଜିଲା ବିବାଦ।